ହାତୀକୁ ଆକ୍ରମଣ କରି ହଇରାଣ କରିବା ଏବଂ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିବା ଘଟଣାରେ ପାଟଣା ବନ ବିଭାଗ ଆଉ ଦୁଇ ଜଣଙ୍କୁ ଗିରଫ କଲା। ପାଟଣା ବନାଞ୍ଚଳରେ ପ୍ରବେଶ କରିଥିବା ଚାରିଟିକିଆ ଦନ୍ତା ହାତୀ ପଲକୁ ଚିଡ଼ାଇବା, ଟେକା ପଥର ମାରିବା ସହିତ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିବା ଘଟଣାରେ ପାଟଣା ବନ ବିଭାଗ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ପାଟଣା ବ୍ଲକର କଣ୍ଟିଆପଡ଼ା ଗ୍ରାମର ଲକ୍ଷ୍ମୀଧର ନାୟକଙ୍କ ପୁଅ ମଳୟରଞ୍ଜନ ନାୟକ, ଆଉ ଜଣେ ହେଲେ ଷଡ଼ଙ୍ଗ ବାହାଲି ଗ୍ରାମର ରସାନନ୍ଦ ମହାନ୍ତଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ମହାନ୍ତ ବୋଲି ଜଣାପଡ଼ିଛି। ଏହି ଦୁଇ ଜଣଙ୍କଠାରୁ ମୋବାଇଲ ଫୋନ୍ ଜବତ ହୋଇଛି। ଏହି ଦୁଇ ଜଣଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ ବୋଲି ପାଟଣା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। ହାତୀ ଘଉଡ଼ାଇବା, ଟେକାପଥର ମାଡ଼ ମାରିବା ଘଟଣାରେ ଆଉ ଗିରଫ ହେବେ ବୋଲି ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନିଉଜ୍ ଓଡ଼ିଶା।